ଦିନରେ ୫ ଟଙ୍କା ମହଙ୍ଗା ପେଟ୍ରୋଲ ଆଉ ଡିଜେଲ। ଭାରତରେ ତୈଳ ବିପଣନ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର ୧୦ ଦିନ ମଧ୍ୟରେ ତିନିଥର ବୃଦ୍ଧି କରିସାରିଲେଣି। ଶନିବାର ପେଟ୍ରୋଲ ଦର ଲିଟର ପିଛା ୮୭ ପଇସା ବଢ଼ିଥିବା ବେଳେ ଡିଜେଲ ୯୧ ପଇସା ବଢ଼ିଛି। ପ୍ରଥମେ ମେ ୧୫ ତାରିଖରେ ଉଭୟର ଦର ୩ ଟଙ୍କା ବୃଦ୍ଧି କରାଯିବା ପରେ ୧୯ ମେରେ ପ୍ରତି ପେଟ୍ରୋଲ ଓ ଡିଜେଲ ଦର ୯୦ ପଇସା ବଢ଼ାଯାଇଥିଲା। ଅର୍ଥାତ୍ ଗତ ୧୦ ଦିନ ମଧ୍ୟରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ପାଖାପାଖି ୫ ଟଙ୍କା ବଢ଼ିଲାଣି। ଏକାଥରକେ ଖାଉଟିଙ୍କ ଉପରେ ବୋଝ ନ ଲଦି ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରାଯିବା ପେଟ୍ରୋଲିୟମ କମ୍ପାନୀଙ୍କ ୨୦୨୨ ବର୍ଦ୍ଧିତ ନୀତିର ପୁନରାବୃତ୍ତି ବୋଲି କୁହାଯାଉଛି। ଅଧିକ ମୂଲ୍ୟ ବୃଦ୍ଧି ପରିବହନ, ଲଜିଷ୍ଟିକ୍ ଏବଂ ସର୍ବୋପରି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଏହି ଢାଞ୍ଚାକୁ ତୈଳ କମ୍ପାନୀ ଆପଣାଇଛନ୍ତି। ତେବେ ପର୍ଯ୍ୟାୟକ୍ରମେ ଦର ବଢ଼ୁଥିଲେ ମଧ୍ୟ ଏହା ଖାଉଟିଙ୍କ ଦୈନନ୍ଦିନ ଖର୍ଚ୍ଚକୁ ବଢ଼ାଇବାରେ ଲାଗିଛି। Bureau report, journalist pen.